ଶ୍ରୀରାମ।
ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ରାଂ ରାମାୟ ନମଃ। ଧ୍ୟାୟେଦାଜାନୁବାହୁಂ ଧ୍ୟାୟେଦ୍ ଆଜାନୁବାହୁ ଧୃତଶରଧନୁଷଂ ବଦ୍ଧପଦ୍ମା ସନସ୍ଥଂ ପୀତଂ ବାସୋ ବସାନ ନବକମଳଦଳಂ ସ୍ପର୍ଦ୍ଧିନେତ୍ରଂ ପ୍ରସନ୍ନଂ। ବାମାଙ୍କରୂଢ଼ା ସୀତା ନବକମଳ ଲୋଚନଂ ନୀରଦାଭଂ ନାନାଳଙ୍କାର ଦୀପ୍ତಂ ଦଧତ ମୁରୁଜଟା ମଣ୍ଡଳଂ ରାମଚନ୍ଦ୍ରଂ ମଣ୍ଡଳଂ ରାମଚନ୍ଦ୍ରಂ। बोलानंद कंद भगवान के, सच्चिदानंद भगवान के, राजीव लोचन रघुवंशनाथ की। ମଣ୍ଡଳଂ ରାମଚନ୍ଦ୍ରମ। ସାରା ଜଗତର ଯେତେ ମଣ୍ଡଳ ଅଛି ପୃଥିବୀ ମଣ୍ଡଳ ଭିତରେ ଛୋଟ ବଡ଼ ହେଇ ସବୁ ମଣ୍ଡଳର ମଣ୍ଡପରେ ବିରାଜମାନ କରନ୍ତି ପ୍ରଭୁ। ମଣ୍ଡଳମ ରାମଚନ୍ଦ୍ରମ। ରାମଙ୍କ ଭଳିଆ ପ୍ରଭୁ ନାହାନ୍ତି, ସୀତାଙ୍କ ଭଳିଆ ନାରୀ ନାହାନ୍ତି, ଦଶରଥଙ୍କ ଭଳିଆ ବାପ ନାହାନ୍ତି, କୌଶଲ୍ୟାଙ୍କ ଭଳିଆ ମା ନାହାନ୍ତି, ଲବକୁଶ ଭଳିଆ ପୁଅ ନାହାନ୍ତି, ବଶିଷ୍ଠ ବିଶ୍ୱାମିତ୍ରଙ୍କ ପରି ଗୁରୁ ନାହାନ୍ତି, ଭରତ ପରି ଭାଇ ନାହାନ୍ତି, ଲକ୍ଷ୍ମଣ ପରି କାୟା ସହିତ ଛାୟା ପରି ରହୁଥିବା ଭାଇ ନାହାନ୍ତି, ଶତ୍ରୁଘ୍ନ ପରି ଅଗ୍ରଜ ଆଜ୍ଞାବହ ନାହାନ୍ତି। ରାମାୟଣର ଯେତେ ଚରିତ୍ର ଚିତ୍ରପଟ, ଯେତେ ଚରିତ୍ର ଚିତ୍ରପଟର ଚିତ୍ର ଆପଣ ଦେଖିବେ, ସବୁ ଅନନ୍ୟ ଅନ୍ୟତମ, ଏକୁ ଆରେକ ବଳାବଳି, କମ୍ ନୁହନ୍ତି। ଆମେ ମଧୁମୟ ସମୟ, ମଧୁର ସମୟ, ମିଠା ମିଠା ସକାଳରେ ଜୀବନର ମିଠା ମୁହୂର୍ତ୍ତର କଥା ଆଲୋଚନା କରିବା। ଆପଣ ଜୀବନକୁ ଚାରି ଭାଗ କରିଦିଅନ୍ତୁ: ବାଲ୍ୟାବସ୍ଥା, ଯୌବନ ଅବସ୍ଥା, ପ୍ରୌଢ଼ ଅବସ୍ଥା, ବାର୍ଦ୍ଧକ୍ୟ ଅବସ୍ଥା। ଇଏ ଚାରୋଟି ଅବସ୍ଥା ଭିତରେ ଜୀବନକୁ ଭଲ ଭଲ କରି, ତିଳ ତିଳ କରି, କଣ କଣ କରି, ଅଣୁ ପରମାଣୁ ଅଣୁ ଅଣୁରେ କେଉଁ ସମୟଟାକୁ ମଣିଷ ଉପଭୋଗ କରେ? ଆପଣ କହିବେ ବାଳକ ସମୟ। ବାଳକ ସମୟ ନିରୀହ ସମୟ, ବାଳକ ଏକୁଟିଆ ସମୟ, ଦୁଇ ଟିକିଆ ସମୟ ନୁହଁ। ସଂସାର ପରିବାର ବିଷୟରେ ଜାଣିନଥାଏ, ଯାହା କରୁଥାଏ ଅଜ୍ଞାନତା ବଶତଃ, ଅଜ୍ଞାତ ବଶତଃ ଅଜାଣିକିରି କରିଦିଏ, ସେ ଗୋଟେ ପ୍ରକାର ଆନନ୍ଦ। ଯୌବନ ଏମିତି ଗୋଟେ ଅବସ୍ଥା, ମିଠା ଅବସ୍ଥା। ପୁରୁଷର ଯୌବନ, ନାରୀର ଯୁବତୀ ସମୟ ଏକାଠି ହେବେ। ଶରୀର କ'ଣ ଜାଣିବେ, ସଂସାର କ'ଣ ଜାଣିବେ, ସଂସାରକୁ କାହିଁକି ଆସିଛୁ ଜାଣିବେ, ସଂସାରର କାମ କ'ଣ ଜାଣିବେ, ସଂସାରର କାମ ସହିତ ନାମକୁ ଭୁଲି ଏମିତି ମିଶିଯିବେ। ତାପରେ ବିଷୟ ଆସିଗଲା, ବିଷୟରେ ଘାଣ୍ଟି ଘଣ୍ଟା ଘଣ୍ଟି ହେବେ। ବିଷୟା ରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବାରଜନୀ ହେଜି। ମୁହୂର୍ତ୍ତକର ସୁଖ ପାଇବା ପାଇଁ ଅନ୍ୟ ସବୁ ମୁହୂର୍ତ୍ତକୁ ତାରି ଦେହରେ ତର୍ପଣ କରିଦିଅନ୍ତି। ଆନନ୍ଦ ନାହିଁ, ମୁହୂର୍ତ୍ତ ମାତ୍ର ସୁଖ। ମିଠା ସକାଳର ମିଠା କଥା, ରାମଙ୍କ ଜୀବନର ମିଠା ମିଠା ମୁହୂର୍ତ୍ତର କଥା ଆଲୋଚନା କରିବା। ବିବାହ ମୁହୂର୍ତ୍ତ। ଯୌବନରେ ପ୍ରେମର ଅନୁବନ୍ଧନରେ ବାନ୍ଧି ହେଇ ରାମଚନ୍ଦ୍ର ଭଗବାନ ମଧ୍ୟ ଏ ପ୍ରଣୟ ପ୍ରୀତିର ଉଚ୍ଛ୍ୱାସ ଭିତରେ ଲଡ଼ାଙ୍ଗ ପଟାଙ୍ଗ ହେଇଛନ୍ତି।
ଉବୁଟୁବୁ ହେଇଛନ୍ତି, ଆକ୍ତା ମାକ୍ତା ହେଇଛନ୍ତି, ତାଙ୍କୁ ମଧ୍ୟ ଛାଡ଼ିନି। ବିଶ୍ୱାମିତ୍ର କହିଲେ, ବାପାରେ, ଏ ତ ଗୋଟିଏ ଯଜ୍ଞ ଗଲା। ଇଏ ଯଜ୍ଞ ହେଉଛି ଆମେ ତାଡ଼କାକୁ ମାରିଲେ, ବିଶ୍ୱଶାନ୍ତି ମହାଯଜ୍ଞ କଲେ। ଇଏ ଯଜ୍ଞରେ ଯେ ଶତ୍ରୁ ପ୍ରତ୍ୟକ୍ଷ ଫଳ ପାଇଲେ, ଯଜ୍ଞର ଫଳ ପ୍ରତ୍ୟକ୍ଷ ମିଳିଗଲା। କ'ଣ? ଶତ୍ରୁ ବିନାଶକାରୀ ଯଜ୍ଞ ପାଇଗଲେ। ଆଉ ଆପଣମାନଙ୍କୁ ପିଲାମାନେ, ତମ ଦୁଇ ଜଣଙ୍କୁ ମୁଁ ଦୁଇଟା ଅସ୍ତ୍ର ଦେଇଛି, ବଳା ଅତି ବଳା। ଅସ୍ତ୍ର ତ ନୁହଁ, ଇଏ ଶାସ୍ତ୍ର। ୟାକୁ ତମେ ଯେତେବେଳେ ପାଠ କରିବ ଭୋକ ହେବନି, ୟାକୁ ଭୋକ ହେବନି। ମୁଁ ତ ଭାବେ ଯେଉଁମାନେ ସବୁ ଦିନ ଦିନ ମାସ ମାସ ଧରିକିରି ଲଢ଼େଇ କରୁଛନ୍ତି, ଇଏ ବଳା ଅତି ବଳା ଶାସ୍ତ୍ର ପାଇଛନ୍ତି, ଭୋକ ନାହିଁ। ଗୋଟିଏ ଭୋକ, ଲଢ଼େଇ କରିବି, ଜିତିବି, ଦେଶ ପାଇଁ ଜିତିବି, ଦେଶ ମାତୃକା ପାଇଁ ଜିତିବି। ସେଠି ଘର, ସ୍ତ୍ରୀ, ପିଲା ଛୁଆ, ନବବିବାହିତା ସ୍ତ୍ରୀ, ବାପ ମା କେହି ମନେ ପଡ଼ିବେନି ଆଜ୍ଞା। ଭାରତ ମାତା ଆଗରେ କେହି ମନେ ପଡ଼ିବେ ନାହିଁ, ଜାତୀୟତା ବୋଧ ଆଗରେ କେହି ମନେ ପଡ଼ିବେ ନାହିଁ। ମୁଁ ମଧ୍ୟ ସେ ଯେ ନିଜେ ଅଛି ମନେ ପଡ଼ିବନି। ଏତିକି ନିଶା ଇଏ ପଡ଼ିଯାଇଛନ୍ତି। ରାମଚନ୍ଦ୍ରକୁ ଗୁରୁ ବିଶ୍ୱାମିତ୍ର କହିଲେ ଅସଲ କଥା ଯେଉଁଟା ଲୁଚେଇଥିଲେ ପେଡ଼ି ଖୋଲିଦେଲେ। କହିଲେ, ଧନ, ଗୋଟେ ଯଜ୍ଞ ହେଉଛି, ଯିବା ନା? ପ୍ରଭୁ, ଯଜ୍ଞ? ନା, ଯଜ୍ଞ ପ୍ରସିଦ୍ଧ ଯଜ୍ଞ। କାହାର? ନା, ଏଇ ଯେଉଁ ରାଜ୍ୟଟି ଦେଖାଯାଉଛି, ପାହାଡ଼ ପର୍ବତ ଘେରା, ନଦୀ ମାତୃକା ଘେରା, ଗିରି ବନ ଗିରି ନଦୀ ଚାରିପଟ ଯାକ ଅଛି, ନିର୍ମଳର ନଦୀ ମାତୃକାରୁ ବୋହି ଆସୁଥିବା ଝରଣାର ନିର୍ମଳ ଜଳ ପରି ସବୁ ଲୋକଙ୍କର ମନ ଭାରି ନିର୍ମଳ। ଆଉ ଭଗବାନ ସେଇଠି ରହିଲା ପରି ମନେ ହେବେ। ଜାଣିଛ ନା ଭଗବାନ କେଉଁଠି ରହନ୍ତି? ଭଗବାନ ଯେଉଁଠି ଅସନା, ଆବର୍ଜନା, ଅସ୍ୱଚ୍ଛ, ସେଠି ନଥାନ୍ତି ଆଜ୍ଞା ଜାଗା, ସେଠି ପ୍ରଭୁ ନଥାନ୍ତି। ଯେଉଁଠି ନିର୍ମଳ, ସବୁ ଜାଗା ନିର୍ମଳ, ସ୍ୱଚ୍ଛ, ନିର୍ମଳ, ପ୍ରାଞ୍ଜଳ, ମଞ୍ଜୁଳ, ବଞ୍ଜୁଳ, ତରଳ, ମନୋହର, ସେଇ ଜାଗାରେ ପ୍ରଭୁ ରହନ୍ତି, ସେଇ ଜାଗାରେ ପ୍ରଭୁ ରହନ୍ତି। ନିରିମଲ ମନ ଯୋହି ସୋ ମୋହି ପାୱା, ନହି କପଟ ଛଲ ଛିଦ୍ର ନ ଭାବା। ଯେଉଁଠି ନିର୍ମଳ ମନ ଅଛି ସେଇ ଜାଗାରେ ପ୍ରଭୁ ରହନ୍ତି। ତେଣୁ ନିର୍ମଳ ମନ, ଗଛ ବୃକ୍ଷ, ନଦୀ ପର୍ବତ, ପ୍ରତ୍ୟେକ ଗଛ ଦେଖିବ ପ୍ରକୃତିର ଉପହାର ସ୍ୱରୂପ ବିରାଜମାନ କରିଅଛନ୍ତି। ଗଛର ପତ୍ରମାନଙ୍କୁ ବାର୍ଦ୍ଧକ୍ୟ ଗ୍ରାସ କରିନି, କିଶଳୟ ପତ୍ର ସବୁଜ ସବୁଜିମାରେ ଭରପୁର ହେଇଛି, ସୁନ୍ଦର ଦେଖାଯାଉଛି। ମଧୁ ମଧୁ ବର୍ଷା, ମଧୁ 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 ବର୍ଷା ହେଉଛି। ବସନ୍ତ ପବନର କଲ୍ଲୋଳ ଆଉ ହିଲ୍ଲୋଳରେ ସମସ୍ତେ ଆନନ୍ଦିତ ହେଉଛନ୍ତି। ମଧୁର ମନୋହର ସମୟରେ ସମସ୍ତେ ଆନନ୍ଦିତ ହେଉଛନ୍ତି। ଏହି ସମୟରେ ଚାଲ ପ୍ରବେଶ କରିବା, ସେଇ ରାଜ୍ୟରେ ଯଜ୍ଞ ହେଉଛି। ଆଉ ଗୋଟେ ରାଜ୍ୟ ଅଛି ଅଯୋଧ୍ୟା ବାଦେ, ଏବଂ ସେଠି ଯଜ୍ଞ ହେଉଛି, ଏ କମ୍ କଥା ନୁହଁ। କହିଲେ ଚାଲ ଯିବା। ଗୁରୁଦେବ କହିଲେ, ମାନେ ଗଲେ, ଗଙ୍ଗାରେ ସ୍ନାନ କଲେ। ସ୍ନାନ କରି ମିଥିଳାରେ ପ୍ରବେଶ କରୁଅଛନ୍ତି। ଗଙ୍ଗା ପ୍ରବଳ ତରତରଙ୍ଗା ରେଣୁ ମାତ୍ରକ ଗଙ୍ଗା, ଗଙ୍ଗାରେ ସ୍ନାନ କଲେ। ଦୁଇଟା ନଦୀ ଆମ ପାଇଁ ପ୍ରାତସ୍ମରଣୀୟ, ଗୋଟେ ଗଙ୍ଗା ଆଉ ଗୋଟେ ଯମୁନା। ଦୁଇଟା ନଦୀରେ ସ୍ନାନ କଲେ, ତା କୂଳରେ ରହିଲେ ଆମର କିଛି ପୁଣ୍ୟ ଅର୍ଜନ ହେବ। କାହିଁକି ନା ଏଇ ଦୁଇ ନଦୀ ପାଖରେ ପ୍ରାୟତଃ ପ୍ରଭୁଙ୍କର ସାମଗ୍ରିକ ଲୀଳା ପ୍ରକାଶିତ ହେଇଛି, ପ୍ରକଟିତ ହେଇଛି। ପ୍ରଭୁଙ୍କ ଲୀଳା ପ୍ରବାହ ଏ ନଦୀର ପ୍ରବାହ ସହିତ ପ୍ରବାହିତ ହେଇଛି। ଗଙ୍ଗା କୂଳରେ ନାରାୟଣ ଭଗବାନଙ୍କ ନଖାଗ୍ରରୁ ବାହାରିଛି। ଏମିତି କୋଉ ଦିଅଁ ନାହିଁ ଯେ ଗଙ୍ଗାରେ ବୁଡ଼ ପକେଇଛନ୍ତି, ଗଙ୍ଗା ସ୍ନାନ କରିନାହାନ୍ତି। ସେ ମହେଶ, ଗଣେଶ, ଦିନେଶ, ସୁରେଶ ଇତ୍ୟାଦି ଯେତେ ଦିଅଁ। ଗଙ୍ଗା ନଦୀ ବିଷ୍ଣୁ ନଖ କୋଣେ ସେ ଥିଲା, ବାମନାବତାରେ ଭଗୀରଥ ଆଣିଲେ। ଦି ମାର ପୁଅ, ବାପ ନାହିଁ ସେଠି, ଭଗୀରଥ ତାକୁ ନେଇକିରି ଆସିଲେ। ଇଏ ହେଲା ଗଙ୍ଗା। ଆଉ ଗୋଟେ ହେଲା ଯମୁନା। ଯମୁନା କୂଳରେ ଭଗବାନ ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ରସରାସ ରସିକେନ୍ଦ୍ର ମୌଳି ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣଚନ୍ଦ୍ର ତାଙ୍କ ଲୀଳା ବିସ୍ତାର କରିଛନ୍ତି। ବୃନ୍ଦାବନ ସଞ୍ଚାରୀ ଯମୁନା ତୀର ବିହାରୀ, ଭଗବାନ କୃଷ୍ଣ ତାଙ୍କ ଲୀଳା ବିସ୍ତାର କରିଅଛନ୍ତି। ଏ ଦୁଇଟା ନଦୀ ଆମ ପାଇଁ ପ୍ରାତଃସ୍ମରଣୀୟ। କିନ୍ତୁ ନଦୀରେ ସ୍ନାନ କରିବା ଏବଂ ନଦୀକୁ ବିହାର କରିବା, ବ୍ୟବହାର କରିବାର ପ୍ରୟୋଗ ଅଲଗା ଅଛି। କ'ଣ? ଗଙ୍ଗା ନଦୀରେ ବୁଡ଼ ପକେଇଲେ ବାହାରର ମଇଳା ପଳେଇବ। ତେଣୁ ଗଙ୍ଗା ସ୍ନାନ, ଗଙ୍ଗା ସ୍ନାନ କୁମ୍ଭ ମେଳା, ଗଙ୍ଗା ସ୍ନାନ ଅମୁକ ମେଳା, ଗଙ୍ଗା ସ୍ନାନ ମୌନି ଅମାବାସ୍ୟା, ଗଙ୍ଗା ସ୍ନାନ ମକର ସ୍ନାନ, ଗଙ୍ଗା ସ୍ନାନ, ଗଙ୍ଗା ସ୍ନାନ। ବାହାରେ ଯେତେ ମଇଳା ଅଛି ପଳେଇବ, ଭିତର ମଇଳା ଯିବନି, କ୍ୱଚିତ ଯିବ। ବାହାର ମଇଳା ଧୋଇଦେବ ଗଙ୍ଗା, ସାବୁନଠୁ ଆହୁରି ତୀବ୍ର। ଯେଉଁ ମଇଳାଟା ଆମ ଭିତରେ ଅଛି ସାବୁନ ଦ୍ୱାରା ବାହାରି ଯାଉଛି। ଆଉ ଗୋଟେ ମଇଳା ଅଛି ମୁଣ୍ଡରେ ଉଙ୍କୁଣି ଚିପିକିରି ଧରିଲା ଭଳିଆ, ରୁପି ଚୁପିକି ଚିପିକିରି ଧରିଲା ଭଳିଆ ମୁଣ୍ଡରେ ରହିଥିବ ସେ, କେତେବେଳେ ସେ ପାପ ଯିବନି। ଗଙ୍ଗା ସ୍ନାନ କଲେ ସେ ପାଣିର ସ୍ପର୍ଶରେ ସେ ପଳେଇବ, ପାପ ପଳେଇବ। ଯମୁନାରେ ଗାଧେଇଲେ ପାପ ଯିବନି, ଗାଧେଇଲେ ପାପ ଯିବନି ଆଜ୍ଞା। ଯମୁନା ପାଣିକି ଆସ୍ୱାଦନ କଲେ, ପିଇଲେ, ଯମୁନା ପାଣିକି ପିଇଲେ ପାପ ପଳେଇବ। କାହିଁକି? ଭଗବାନଙ୍କର ପାଦରୁ ବାହାରିଛି ଗଙ୍ଗା। ଭଗବାନ କୃଷ୍ଣଙ୍କର ଝାଳରେ ଗାଧେଇଛି ଯମୁନା। ଖେଳୁଥିବେ ଗୋପାଳମାନଙ୍କ ସହିତ, ଗୋପୀମାନଙ୍କ ସହିତ, ରସରାସ ରସିକେନ୍ଦ୍ର ମୌଳି ରାସ ବିସ୍ତାର କରୁଥିବେ। ଗାଧେଇଲା ପରେ ଯେତେବେଳେ କାମ କରୁଥିବେ ଝାଳ ବୋହିବ। ଝାଳର ଶୁଦ୍ଧ ନାମ ହେଉଛି, ଶୁଦ୍ଧ ନାମ ଝାଳର ଶୁଦ୍ଧ ନାମ ହେଉଛି ସ୍ୱେଦ। ତାଠୁ ଆହୁରି ଶୁଦ୍ଧ ହେଉଛି ଶ୍ରମ ବିନ୍ଦୁ। ଝାଳର ଗୋଟେ ଭଲ ନାଁ ହେଉଛି ଶ୍ରମ ବିନ୍ଦୁ। ଭଗବାନ ଶ୍ରମ, ଆମେ ଶ୍ରମ କଲେ ଆମ ଦେହରୁ ଯେଉଁ ବିନ୍ଦୁ ବିନ୍ଦୁ ଜଳ ବୋହେ, ଯେତେବେଳେ ବୋହିଗଲା, କୃଷ୍ଣ ତ ପିଲା ଲୋକ ଜାଣିନଥିବେ ନା, ଯମୁନାକୁ ଡେଇଁ ପଡ଼ିବେ। ତେଣୁ ତାଙ୍କ ଦେହର ଝାଳ ତକ ସବୁ ଯାକ ନେଇଯାଏ କିଏ ସେ ନା ଯମୁନା। ତେଣୁ ଝାଳକୁ ଝୋଳ ଜ୍ଞାନ କରି, ଯେମିତି ମାଛ ଖାଇଲା ବେଳେ, ତରକାରୀ କଲାବେଳେ, ମାଛ ତରକାରୀ, ଅମୁକ ତରକାରୀ, ସବୁ ଅମୁକ ତରକାରୀ ସବୁ ଖାଇଲା ବାଲା ସବୁ ଜାଣିଛନ୍ତି ଆପଣମାନେ। ଯେଉଁ ଆପଣମାନେ ମାନେ ସମସ୍ତ କଥା କହୁନି, ଆମ ଭଳିଆ କେତେ ଲୋକ ଅଛନ୍ତି ଆଜ୍ଞା, ଯେଉଁମାନେ ଝୋଳ ଖାଉଥିବେ, ସେ ଝାଳରୁ ଝୋଳ, ତେଣୁ ସେ ଝୋଳ ତକ ପିଇଛି ଯମୁନା। ତେଣୁ ଯମୁନାକୁ ପିଇଲେ ଭିତରର ମଇଳା ପଳେଇବ, ଗଙ୍ଗା ଜଳରେ ଗାଧେଇଲେ ବାହାର ମଇଳା ପଳେଇବ। ଗଙ୍ଗା ଯମୁନା। ସରଜ ହେଉଛନ୍ତି ଅଯୋଧ୍ୟାର ଗଙ୍ଗା, ଅବଧ ଗଙ୍ଗା, ଅବଧ ଗଙ୍ଗା ବୋଲି କୁହାଯାଏ। ଅତଏବ ସ୍ନାନ କରିକିରି ଯାଉଛନ୍ତି ମିଥିଳା କଟକ। ମିଥିଳା କଟକରେ ପ୍ରବେଶ କଲା ପରେ ଗୋଟେ ମନ୍ଦିରଟିଏ ଦେଖିଲେ। ମନ୍ଦିରଟିଏ ମାଆଙ୍କର ମନ୍ଦିର, ତାର ଅମ୍ବା ମନ୍ଦିର ବୋଲି କୁହାଯାଏ। ଗଛ ବୃକ୍ଷ ଲାଗିଛି, ଭାରି ସୁନ୍ଦର। ଅମ୍ବା ମହାରାଣୀ, ଅମ୍ବା ଅର୍ଥ ମା। ଝମ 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 ଝଙ୍କ ଝଙ୍କା ଝମିତ ଝମ ଝମା ଝଙ୍କ ଝଙ୍କା ଝରଝରି ଜମ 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 ଅଞ୍ଜନାଭମ ଜବଗିରି ବପୁଷା କୁଳା ନୀଳା ବରାଢ୍ୟା ଟମ୍ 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 ଟଙ୍କ ହସ୍ତା ଟର ଟର ନୟନା ଟଙ୍କ ଟଙ୍କାର ନାଦା। ମାଙ୍କ ମନ୍ଦିର, ଭଗବତୀ କୃପାମୟୀ ମାଙ୍କ ମନ୍ଦିର। ବିଶ୍ୱାମିତ୍ର କହିଲେ, ଧନ, ପିଲାମାନେ କହିଲେ, ଗୁରୁଦେବ, ନା ଆମେ ଏଇଠି ରହିଲେ ଭଲ ହୁଅନ୍ତାନି ନା? ଗୁରୁଦେବ, ଭଲ ହୁଅନ୍ତା, ଫୁଲ ବଗିଚା ଅଛି, ଆଉ ଭଲ ଟିକିରି ଗଛରେ ଫଳ ଅଛି, କୋଳି ଲାଗି ଧରିଛି, ହରିଣମାନେ ନାଚୁଛନ୍ତି, ମୟୂରର ଉଦଣ୍ଡ କୀର୍ତ୍ତନ, କାକଳିର କଳରବ, କୋଇଲିର କୁହୁ କୁହୁ ତାନ, ଆମର ମନ ନୟନକୁ ହରଣ କରି ନେଉଛି, କର୍ଣ୍ଣ ମନକୁ ରସାୟନ କରୁଛି। ଗୁରୁଦେବ, ଏଇଠି ରହିବା। ଯାଇ ବିରାଜମାନ କଲେ। ଯେତେବେଳେ ଯାଉଛନ୍ତି ଗୁରୁଦେବଙ୍କ ସହ ଦୁଇ ଭାଇଆକ, ବିଶ୍ୱସ୍ରଷ୍ଟା ପ୍ରଭୁଙ୍କ ସହିତ ଦିନ ରାତି ଯାଉଛନ୍ତି କି ମନେ ହେଉଛି, ଦିନ ରାତି ହେଇକିରି ଗୋଟେ କଳା ଗୋଟେ ଗୋରା। ଇଏ ସୃଷ୍ଟିର ଆଦିମ ରଙ୍ଗ ଦୁଇଟା, ଗୋଟେ କଳା ଆଉ ଗୋଟେ ଧଳା। ରଙ୍ଗ କହିଲେ ସାତ, କ'ଣ କ'ଣ? ବାଘ ନିଶ ହନାଲା, ତା ଦେହରେ କଳା ରଙ୍ଗ ଅଛି ନାହିଁ, ତା ଦେହରେ ଧଳା ରଙ୍ଗ ଅଛି ନାହିଁ। ଅର୍ଥ ସବୁ ରଙ୍ଗ ଏ ରଙ୍ଗଠୁ ସୃଷ୍ଟି। ସବୁ ରଙ୍ଗ ମିଶିଗଲେ ହେବ ଧଳା, ସବୁ ରଙ୍ଗ ଅନ୍ତର୍ଧାନ ହେଲେ ହେବ କଳା। ତେଣୁ ୟାଙ୍କଠୁ କଳା ଆଉ ଧଳାଠୁ ସବୁ ରଙ୍ଗ ସୃଷ୍ଟି ହେଇଛି। ଆଦିମ ରଙ୍ଗକୁ ନେଇ ଯାଉଛନ୍ତି। କିଏ ଯାଉଛନ୍ତି ନା ବିଶ୍ୱାମିତ୍ର। କେମିତି ଯାଉଛନ୍ତି ନା ପବନର ହିଲୋଳରେ ତରଙ୍ଗାୟିତ ହେଇଯାଉଛନ୍ତି। ଯଥାକାଶୋ ସ୍ଥିତ ନିତ୍ୟଂ ବାୟୁ ସର୍ବତ୍ର ଗୋ ମହାନ। ବସିଲେ ସେଠି କିଛି କ୍ଷଣ। ରାମ ଲକ୍ଷ୍ମଣ ଦୁଇ ଭାଇଯାକ ଗୁରୁଦେବଙ୍କ ପାଖରେ ବସିଲେ, ପଦ ଧୌତ କରିଦେଲେ। ପଦ ଧୌତ ଜଳ ଚରଣାମୃତ ପାନ କଲେ। ଅକାଳ ମୃତ୍ୟୁହରଣ, ଗୁରୁଦେବ ହୁଅନ୍ତୁ, ଭଗବାନ ହୁଅନ୍ତୁ, ଶିବ ପାଦୁକା ହୁଅନ୍ତୁ, ପାଦ ଧୋଇ ଦେଇ ସେ ପଦର ପଦଧୌତ ଜଳ, ଯାହାକୁ ଅମୃତ ତୁଲ୍ୟ କୁହାଯାଏ, ଅମୃତ ନ ମୃତ, ଯାହାକୁ ଖାଇଲେ ମରିବେନି ଆପଣ, କୀର୍ତ୍ତି ବଢ଼ିଯିବ। ମରିବେନି ବୋଲି କର, ସତରେ ମରିବେନି, ମରିବେ, କୀର୍ତ୍ତି ବଢ଼ିଯିବ ଆପଣଙ୍କର, ଆପଣମାନଙ୍କର କୀର୍ତ୍ତି ବର୍ତ୍ତେ। କିଏ ରହେ ସଂସାରରେ ଅମର ହେଇକିରି? ନା ଯାହାର କୀର୍ତ୍ତି ଅଛି। ମହାତ୍ମା ଗାନ୍ଧୀ ନାହାନ୍ତି, ମହାତ୍ମା ଗାନ୍ଧୀ ଏବେ ଅଛନ୍ତି। ମହାତ୍ମା ଗାନ୍ଧୀ ସ୍ଥୂଳ ଶରୀରରେ ନାହାନ୍ତି, ସୂକ୍ଷ୍ମ ଶରୀରରେ ଅଛନ୍ତି। ବିବେକାନନ୍ଦ ନାହାନ୍ତି, ଏବେ ବିବେକାନନ୍ଦ ଅଛନ୍ତି। ବିବେକାନନ୍ଦ ସ୍ଥୂଳ ଶରୀରରେ ନାହାନ୍ତି, ଏବେ ସୂକ୍ଷ୍ମ ଶରୀରରେ ଅଛନ୍ତି। ରାମକୃଷ୍ଣ ପରମହଂସ ନାହାନ୍ତି, କିନ୍ତୁ ଏବେ ଅଛନ୍ତି। ସ୍ଥୂଳ ଶରୀର ପଳେଇ ଯାଇଛି, ସୂକ୍ଷ୍ମ ଶରୀର ଅଛି। ଅର୍ଥାତ୍ ଇଏ ନଥିଲେ ମଧ୍ୟ ଇଏ ଥିଲା ପରି। ତେଣୁ ଆମର ପୂର୍ବସୂରୀମାନେ ବ୍ୟାକରଣ ତିଆରି କଲାବେଳେ, କଥା ଶବ୍ଦର ଶବ୍ଦ ସାହିତ୍ୟ ତିଆରି କଲାବେଳେ ଆଉ ତାଙ୍କ ପଛଆଡ଼େ ଲେଖିଲେନି ସ୍ୱର୍ଗତ। ସ୍ୱର୍ଗତ ରାମକୃଷ୍ଣ ପରମହଂସ ଲେଖା ହେଉଛି, ସ୍ୱର୍ଗତ ଚୈତନ୍ୟ ମହାପ୍ରଭୁ ଲେଖା ହେଉଛି, ସ୍ୱର୍ଗତ ଶଙ୍କରାଚାର୍ଯ୍ୟ ଲେଖା ହେଉଛି, ସ୍ୱର୍ଗତ ବିବେକାନନ୍ଦ। କାହିଁକି ନା ଇଏ ଅଛନ୍ତି। ଇଏ ସେତେବେଳେ ଥିଲେ, ଏବେ ମଧ୍ୟ ଅଛନ୍ତି। ତେଣୁ ଇଏ କେବେ ଯାଆନ୍ତି ନାହିଁ, ଇଏ କେବେ ଯାଆନ୍ତି ନାହିଁ। ଗୁରୁଦେବଙ୍କ ପାଦ ତଳେ ପଡ଼ିଗଲେ। ଗୁରୁ ଶବ୍ଦଟା ସେତେବେଳେ ଥିଲା, ଏବେ ବି ଅଛି ନା ମରିନି? ଗୁରୁ ଶବ୍ଦଟା ସେତେବେଳେ ଥିଲା, ଏବେ ବି ଅଛି, ଇଏ ମରେନି। ଗୁରୁ ବ୍ୟାସ କହିଲେ ଜଣେ ସେତେବେଳେ ଥିଲେ, ଏବେ ସେ ଚାଲି ଯାଇଛନ୍ତି, କିନ୍ତୁ ତାଙ୍କ ତତ୍ତ୍ୱଟା ରହିଯାଇଛି। ତାଙ୍କ ତତ୍ତ୍ୱଟା ସେଇ ହେଉଛି ମହାନ। ଚାଲିଗଲା ପରେ ଯାହାର କୀର୍ତ୍ତି ଅଛି, କୀର୍ତ୍ତି ଯସ୍ୟ ସଜୀବ ଜୀବତି, କୀର୍ତ୍ତି ଯସ୍ୟ ସଜୀବତି। ତେଣୁ ଆପଣ ସଂସାରକୁ ଆସିଛନ୍ତି, ଯୋଡ଼େ କାମ କରନ୍ତୁ। ମୁଁ ସଦାବେଳେ କହେ, ଏମିତି ଭଲ କାମ କରନ୍ତୁ, ଏମିତି କୀର୍ତ୍ତିମାନ ଲୋକ ହୁଅନ୍ତୁ, ଏମିତି କୀର୍ତ୍ତିସ୍ତମ୍ଭ ସ୍ଥାପନ କରନ୍ତୁ, ଆପଣଙ୍କ କୀର୍ତ୍ତିକି ନେଇ ବହି ଲେଖା ହେବ। ଲୋକେ ମନେ ରଖିବେ ଅମୁକ ଲୋକ ଥିଲା, ତା ନାଁରେ ବହି ଲେଖା ହେଲା, ତେଣୁ ଆପଣ ଅମର ହେଇଗଲେ। ଆପଣଙ୍କ ବହି, ଆପଣଙ୍କ ଲେଖା ଯେତେବେଳେ ପର୍ଯ୍ୟନ୍ତ ଥିବ, ସେତେବେଳେ ପର୍ଯ୍ୟନ୍ତ ଆପଣ ଅମର, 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 ଅମର। ତୁଳସୀ ଦାସ ଲେଖିଥିଲେ, ଏବେ ନାହାନ୍ତି, ଅମର ନା ନାହିଁ? ରାମଚରିତ ମାନସ ତୁଳସୀ ଦାସ ଲେଖିଥିଲେ, ବ୍ୟାସ ମହାଭାରତ ଲେଖିଥିଲେ, ଏବେ ଅଛନ୍ତି, ନାହାନ୍ତି କହିବେନି, ଅଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ପୁରାଣ ପାଠ ହେଉଥିବ, ବ୍ୟାସ ଗାଦିରେ ଗଦିରେ ବସୁଥିବେ, ସେତେବେଳେ ପୁରା ବ୍ୟାସ ଅଛନ୍ତି, ଅମର କୀର୍ତ୍ତି ଅଛି ତାଙ୍କର। ଗୋଟେ ବହି ଉପନ୍ୟାସରେ ଆମେ କଲେଜରେ ପାଠ ପଢ଼ିଲା ବେଳେ ପଢ଼ୁଥିଲୁ, ବାରିଷ୍ଟର ଗୋବିନ୍ଦ ଦାସ, ଅମାବାସ୍ୟାର ଚନ୍ଦ୍ର, ଏବେ ବି ସେ ବହି ତାର କେତେ ପରିବର୍ଦ୍ଧିତ ସଂସ୍କରଣ ହେଲେ ତା କହିବ ନାହିଁ, ଅମର। ଆଜିକାଲିକା କଥା କହୁଛି, ଅମର। ଯାଜ୍ଞସେନୀ ଅଛନ୍ତି ମ୍ୟାଡ଼ାମ୍ ଆମ ସାଙ୍ଗରେ ରହିବେ ମଧ୍ୟ, ସେ ଚାଲିଗଲା ପରେ ମଧ୍ୟ ସେ ଅମର ହେଇ ରହିବେ। କାହିଁକିନା ସେ ବହି ଯେତେ ଦିନ ପର୍ଯ୍ୟନ୍ତ ଥିବ, ଦ୍ରୌପଦୀ ଚରିତ୍ରର ବଖାଣ କରୁଥିବ, ଆମେ ଜାଣିବା ଯେ ସେ ଅମର ହେଇ ରହିଛନ୍ତି, ଅମର ହେଇ ରହିଛନ୍ତି ମ୍ୟାଡ଼ାମ୍ ପ୍ରତିଭା ରାୟ। ବେଳେବେଳେ ଏମିତି ଜିନିଷ କର, ତମ ପାଇଁ ବହି ଲେଖା ହେଇଯାଉ, ଅମର ହେଇଯିବ। ନଚେତ୍ ଏମିତି ଲୋକ ଲେଖକଟିଏ ହୁଅ, ଏମିତି ଜିନିଷ ଲେଖ, ତମ ଲେଖାକୁ ସମସ୍ତେ ପଢ଼ିବେ, ମରିଗଲେ ପରେ ମଧ୍ୟ ପୂଜା ପାଉଥିବେ, ଅମର। ଦୁଇଟା କଥା କରନ୍ତୁ, ବହି ଲେଖନ୍ତୁ, ନହେଲେ କାମ କରନ୍ତୁ, ତମ କାମ ଅନୁସାରେ ନାମ ରହିବ। ତୁଳସୀ ଦାସ ଲେଖିଦେଇ ଗଲେ, ସତରେ ତୁଳସୀ ଗଲେ, ତୁଳସୀ ଜଙ୍ଗମସ୍ତରୁ କହିଲେ, ତୁଳସୀ ତୁଳସୀ ସବୁ କୋଇ କହେ, ତୁଳସୀ ବନକା ଘାସ। ସମସ୍ତେ କହନ୍ତି ତୁଳସୀ ତୁଳସୀ ବଣର ଘାସ, କିନ୍ତୁ ମୁଁ ଏମିତି ଏକ ତୁଳସୀ, ମୋର ଏମିତି ଅଭ୍ୟାସ ହେଇଗଲା ରାମଚରିତ ମାନସ ଲେଖିବା ଦ୍ୱାରା, ସମସ୍ତ ତୁଳସୀ ମୁଁ ସମସ୍ତଙ୍କ ପାଖକୁ ଯାଇପାରୁଛି। ବର୍ଣ୍ଣନା ବହୁତ ହେଇଛି। ବସିଲେ ଅମ୍ବା ଭବନରେ, ଚାରିଆଡ଼େ ଦେଖିଲେ, କହିଲେ ଏଇଟା ନା ମିଥିଳା କଟକ, ଘଣ୍ଟା ଘଣ୍ଟ କାହାଳି ପୂଜାର୍ଚ୍ଚନା ଗନ୍ଧ ଚନ୍ଦନ ଅପୂର୍ବ ସୁନ୍ଦର ସୁଗନ୍ଧିତ ଦ୍ରବ୍ୟର ପ୍ରବାହ ଛୁଟିଛି। ଦି ଭାଇ ଯାକ ଦେଖି ଆସ୍ୱାଦିତ ହେଇଗଲେ, କହିଲା ଏ ଦ୍ୱିତୀୟ ଅଯୋଧ୍ୟା ଭଳିଆ ଲାଗୁଛି। ସେଠି ରାମ, ଏଠି ସୀତା ନା, ସେଠି ପ୍ରଭୁ ଏଠି ପ୍ରଭୁ, ସେଠି ଏ ପୁଣି ଯଜ୍ଞ ସିଦ୍ଧାଶ୍ରମ କାହାର? ଜନକ ରାଜାଙ୍କର। ନ ଭୂତ ନ ଭବିଷ୍ୟତି, ଆତ୍ମୋପଲବ୍ଧି କରିଛନ୍ତି ଯେ ନିଜେ ସ୍ୱୟଂ ଜାଣିପାରନ୍ତି ସବୁ, ନିଜେ ସ୍ୱୟଂ ଜାଣି ଆତ୍ମାଟା କ'ଣ ଭିତରେ ଅଛି, ସେ କିପରି ଅଛି, ଆତ୍ମାର ରୂପ କ'ଣ। ଜଣେ ପଚାରିଲା ତମେ କିଏ ସେ? ନା ଅହଂ ବ୍ରହ୍ମାସ୍ମି।
ମୁଁ ହେଉଛି ବ୍ରହ୍ମ। ନା ବ୍ରହ୍ମ ତତ୍ତ୍ୱ କ'ଣ ପଚାରିଲେ? ପଚାରିଲେ ତାଙ୍କୁ, ତମେ କିଏ? ନା ମୁଁ ବ୍ରହ୍ମ। ନା ବ୍ରହ୍ମ ଅର୍ଥ କ'ଣ? ନା ଅହଂ ବ୍ରହ୍ମାସ୍ମି। ଯେଉଁ ଲୋକ ପଚାରିଲା ସେ କହିଲା, ଆଜ୍ଞା ମୁଁ କିଏ? ନା ମୁଁ ହେଉଛି ଅହଂ ବ୍ରହ୍ମାସ୍ମି, ତମେ ହେଉଛ ତତ୍ତ୍ୱମସୀ, ଅର୍ଥ ତମେ ହେଉଛ ସେଇ ସ ତତ୍ତ୍ୱମସୀ, ତମେ ହେଉଛ ମଧ୍ୟ ସେଇ ବ୍ରହ୍ମ। ଏବଂ ସାରା ଜଗତ କିଏ? ସାରା ଜଗତ ପଚାରିଲେ ତମେ କିଏ? ନା ମୁଁ ବ୍ରହ୍ମ। ମୁଁ କିଏ? ନା ମୁଁ ତତ୍ତ୍ୱମସୀ, ତ ତମେ ତତ୍ତ୍ୱମସୀ। ସାରା ଜଗତ ସର୍ବ ଖଳୁ ବିଦମ ବ୍ରହ୍ମ, ସାରା ଜଗତ ବ୍ରହ୍ମ, ସର୍ବ ବ୍ରହ୍ମମୟ। ଏମନ୍ତ ଯେଉଁ ଜନକ ରାଜା, ସେ ଜନକ ରାଜାଙ୍କର ରାଜ୍ୟ ଇଏ ପ୍ରସିଦ୍ଧ ରାଜ୍ୟ, ପ୍ରକୃତି ଭିଳାସୀ, ପ୍ରକୃତିର ଉପାସକ। ବର୍ଣ୍ଣନା କଲେ। ଦି ଭାଇ ଯାକ ବସିଥିଲେ, ଆଖି ଠରାଠରି ହେଲେ। ଲକ୍ଷ୍ମଣ ଭାଇନା କହିଲେ, ଭାଇନା ଛୋଟିଆ ପିଲା ନା, ବାବାଜୀ ସିନା ଶୋଇପଡ଼ିବେ ଖରାବେଳେ ପ୍ରସାଦ ପାଇ କ'ଣ କରି ଶୋଇପଡ଼ିବେ। ବାବାଜୀ ପାଦ ଦଉ ଦଉ ମିଥିଳା କଟକରେ ହଲା ପଡ଼ିଗଲା। ମିଥିଳା କଟକ ଅର୍ଥ ବିଦେହ ନଗର, ସେଠି କୌଣସି ନର ନାରୀଙ୍କର ଦେହ ନାହିଁ। ଅର୍ଥ ଦେହ, ଅର୍ଥ ଦେହ ନାହିଁ, ଅର୍ଥ ଦେହ ଜ୍ଞାନ ନାହିଁ। ପିନ୍ଧିଥିବେ କ'ଣ ଦେଖନି, କହୁଥିବେ କ'ଣ କଥା ଶୁଣ, ତାଙ୍କ ଭିତରେ କେଉଁ ତତ୍ତ୍ୱ ଅଛି ଦେଖ, କ'ଣ ପିନ୍ଧନ୍ତି, କ'ଣ ଖାଆନ୍ତି, କୁଆଡ଼େ ଯାଆନ୍ତି, ସ୍ଥୂଳ ଶରୀର ନାଚୁଛି କି ହସୁଛି ତାକୁ କେହି ଦେଖନ୍ତିନି, ଭିତର ତତ୍ତ୍ୱ ସେମାନେ ଜାଣନ୍ତି। ବିଦେହ ନଗର, ଦେହ ନାହିଁ ସେଠି। ମିଥିଳା କଟକ ବିଦେହ ନଗର। ବର୍ଣ୍ଣନା କଲାବେଳେ ଗୁରୁଦେବ କହି କହି ଶୋଇଯାଇଛନ୍ତି। ପାଦ ସେବା କରି ଆସିଲେ, ଠରାଠରି ହେଲେ, କହିଲେ ବୁଲିବାକୁ ଯିବା ଦି ଭାଇଯାକ। ଚାରିଆଡ଼େ ଲୋକ ଜାଣି ଯାଇଛନ୍ତି ଯେ ବିଶ୍ୱାମିତ୍ର ନାମକ ଜଣେ ପ୍ରସିଦ୍ଧ ଋଷି, ଯେଉଁ ଋଷିଙ୍କ ଆଶ୍ରମକୁ ତାଡ଼କା ଅସୁରୁଣୀ ନଷ୍ଟ କରିଦେଉଥିଲା ଏବଂ ମାରିଚ ସୁବାହୁ ନଷ୍ଟ କରିଦେଉ, ସୁବାହୁ ନଷ୍ଟ କରୁଥିଲା, ସେଇ ବାବାଜୀ ଆସିଛନ୍ତି, ସେଇ ବାବାଜୀ ଆସିଛନ୍ତି। ଏବଂ ଶୁଣାଯାଉଛି ତାଡ଼କା ମରିଯାଇଛି, ମାରିଚ ସୁବାହୁ ମଧ୍ୟ ଉଦ୍ଧାର ପାଇଯାଇଛନ୍ତି। ଏବଂ କ'ଣ ହେଇଛି ସବୁ ଲୋକ ଶୁଣି ଜାଣିବାକୁ ଇଚ୍ଛା। ଯେତେବେଳେ ବିଶ୍ରାମ ନେଇଗଲେ ବାବାଜୀ ମହାରାଜ, ସେତେବେଳେ ଲୋକମାନେ କହିଲେ ଆମେ ଚାଲ ଯିବା ଦେଖିବା। ଏକଥା ଯାଇ ଜନକ ରାଜାଙ୍କ କାନରେ ପହଞ୍ଚିଲା। ପହଞ୍ଚିଲା ପରେ ପ୍ରତିକ୍ରିୟା କ'ଣ ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା। ବୋଲ ଆନନ୍ଦ କନ୍ଦ ଭଗବାନ କି।